ଆଜି ବହୁତ ଦୁଃଖର ସହିତ ପ୍ରକାଶ କରବା ଲାଗି ପଡ଼ୁଛି ଯେ ଆମର ପାଷ୍ଟିକୁଡ଼ିରେ ଯେଉଁ ଫ୍ଲାଏଓଭର ହେଉଛି, ସେଟା ମନମାନି କରୁଛନ୍ ଆମର ପ୍ରଶାସନିକ ଅଧିକାରୀ। ତାଙ୍କର ସ୍ୱଇଚ୍ଛାରେ ଆସିକରି ଆମର ଘର ଦ୍ୱାର ସବୁ ଭଙ୍ଗାରୁଜା କରବା ଲାଗି ଚେଷ୍ଟା କରୁଛନ୍। ତାର ପୂର୍ବରୁ ଆମେ ଅପିଲ କରିଥିଲୁ, ସମସ୍ତେ ନିବେଦନ କରିଥିଲୁ। କଲେକ୍ଟରେଟ୍ରେ ଦୁଇଥର ହେଇଥିଲା ବୈଠକ, କେସିଙ୍ଗା ଆମର କନଫରେନ୍ସ ହଲ୍ରେ ବି ହେଇଥିଲା, ବ୍ଲକରେ ବି ହେଇଥିଲା ଆଉ କଲେକ୍ଟୋରିଏଟ୍ରେ ବି ହେଇଥିଲା। ସେଠି ଲ୍ୟାଣ୍ଡ ଇକ୍ୱିଜିସନ୍ ଅଫିସର, ଆମର ADM ସମସ୍ତଙ୍କର ଉପସ୍ଥିତିରେ, କଲେକ୍ଟରଙ୍କର ଉପସ୍ଥିତିରେ ସମସ୍ତେ କଥା ଦେଇଥିଲେ ଯେ ଆମେ ପ୍ରଥମେ ବିସ୍ଥାପିତ ମାନଙ୍କର ଥଇଥାନ ବ୍ୟବସ୍ଥା କରିବୁ। କିନ୍ତୁ ସେ ଥଇଥାନ ବ୍ୟବସ୍ଥା ନ କରି ଆଜି ମନ ଇଚ୍ଛା ଆସିକରି, ମନମାନି କରି କରି, ଏକଛତ୍ରବାଦ କରି କରି, ସ୍ୱେଚ୍ଛାଚାରୀ ଭାବରେ ଆଜି ଯେନ୍ ଆମେ ଜବରଦସ୍ତି ଆମର ଘର ଭଙ୍ଗା କାର୍ଯ୍ୟ କରୁଛନ୍ତି, ଏଇଟା କେତେ ଦୂର ସମୀଚୀନ? ଏମାନଙ୍କର ଅଭ୍ୟାସ ରହିଯାଇଥିଲା, ପୂର୍ବର ଅଭ୍ୟାସ ରହିଯାଇଛି, 2 ବର୍ଷ ତଳର ଅଭ୍ୟାସ ରହିଯାଇଛି। ମୁଁ କହିବାକୁ ଚାହିଁବି ଯେ ଏ ସରକାରୀ ବାବୁମାନେ ସେମିତି କରୁଛନ୍ତି।
ଆଜି ଯେନ୍ ଫ୍ଲାଏଓଭର ଲାଗି ପ୍ରଶାସନିକ ଅଧିକାରୀମାନେ ପୋଲିସ ଫୋର୍ସ ଧରିକିରି ଆସିଛନ୍, ତାର୍ ଲାଗି ବୋଲିକିରି ଆଜି ଆମେ ପାଷ୍ଟିକୁଡ଼ିର ସମସ୍ତ ଦୋକାନ ବଜାରକେ ବନ୍ଦ କରିଛୁ। ତାର କାରଣ ହେଲା, ବିଗତ ଦିନରେ 2024-25 ମସିହାରେ ଯେତେବେଳେ ଆମକେ କଲେକ୍ଟରଙ୍କର ଗ୍ରିଭେନ୍ସରେ ଡାକିଥିଲେ, ଡାକଲା ପରେ ସେନେ ଯାହା ବିଚାର ହେଇଥିଲା, ଯେନ୍ମାନେ ବିସ୍ଥାପିତ ହେବେ, ଯେନ୍ମାନଙ୍କର ଆଂଶିକ ଗୃହ ଯିବା, ତାଙ୍କର କମ୍ପନସେସନ୍ ସାଙ୍ଗେ ସାଙ୍ଗେ ବିସ୍ଥାପିତମାନଙ୍କର ଲାଗି ଥଇଥାନର ବ୍ୟବସ୍ଥା କର୍ମୁ ବୋଲି କହିଥିଲେ। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେ ଜିନିଷକେ ଭୁଲି ଯାଇକରି ଡାଇରେକ୍ଟ ଆଜି ଆସିକିରି ଭାଙ୍ଗବାର ଲାଗି ବିଚାର କରୁଛନ୍। ତେଣୁକରି ଆଜି ପାଷ୍ଟିକୁଡ଼ିର ସମସ୍ତ ଦୋକାନ ବଜାରକେ ବନ୍ଦ କରିଛୁ। ଆଗାମୀ ଦିନରେ ଯଦି ଆମର କଥା, ଆମେ ଯେନ୍ ଦାବି ରଖୁଛୁ ଯେ ବର୍ଷା ଦିନ ବୋଲିକିରି, ବର୍ଷା ଦିନର 6 ମାସ କମ୍ ସେ କମ୍ ଆମର ପାଖେ ସମୟ ଅଛେ। ସମୟ ଯଦି ଆମକେ ଦେବେ, ତାହେଲେ ଆମେ ପ୍ରଶାସନିକ ଅଧିକାରୀ ସରକାରକେ ସହଯୋଗ କର୍ମୁ। ଆମେ ବିରୋଧ ନାଇଁ କରବାର୍, ସରକାରକେ ସହଯୋଗ କରବାର୍ ଲାଗି ହାତ ବଢ଼େଇଛୁ। କିନ୍ତୁ ଆଜି ବି କିଛି ଲୋକ ଯେନ୍ ପ୍ରାପ୍ୟ ପାଇବାଟାରୁ ବଞ୍ଚିତ ଅଛନ୍, କିଛି ଲୋକ ପଇସା ପାଇଛନ୍। ଗତ ମେ ମାସ 30 ତାରିଖ ଦିନ ପଇସା ଦିଆହେଇଛେ, କିନ୍ତୁ ଆଜି ପୋଲିସ ଫୋର୍ସ ଧରିକିରି ପ୍ରଶାସନିକ ଅଧିକାରୀମାନେ ପାଷ୍ଟିଗୁଡ଼ିକେ ଆସିଛନ୍ ଘର ଭାଙ୍ଗବା ଲାଗି। ତେଣୁକରି ସମସ୍ତ ଦୋକାନ ବଜାର ଆମେ ବନ୍ଦ କରିଛୁ। ଆଗାମୀ ଦିନରେ ଯଦି ଇ କଥାକେ, ଆମର ଯେନ୍ 6 ମାସର ଦାବି ଅଛେ, ସେଟାକେ ଯଦି ପୂରଣ ନାଇଁ କରାଯାଏ, ଆମେ ରାଜରାସ୍ତାରେ ଓହ୍ଲାବା ଲାଗି ବାଧ୍ୟ ହେବୁ।
ମୋର୍ ପଇସା ନାଇଁ ପଡ଼ବା ତା ଆଜ୍ଞା ମାନେ ଆସିଲେ ଆର୍ ନେକେ କହୁଛନ୍ ଯେ ଘର ଖାଲି କରନ୍, ଭାଗି ଯାଉନି ଲଗୁନ୍ ବୋଲେ କହୁଛନ୍ ଯେ ଆମେ କେନେ ଯିମୁ? ପଇସା ପଡ଼େ ପକାଲେ ତମେ ଘର ଦ୍ୱାର କେନେ ବନାମୁ କି ଯେନ୍ତା ବି କର୍ମୁ, ଗୋଟେ ବ୍ୟବସ୍ଥା କର୍ମୁ। ହେଲେ କହୁଛନ୍ ଯେ ଘର ଦ୍ୱାର ଛାଡ଼ିକରି ଭାଗ ବୋଲେ କହୁଛନ୍ ବୋଲେ ଆର୍ କେନେ ଯିମୁ ଆମେ?